ଆସନ୍ତୁ ବୁଲିଯିବା ଆଜି କେଉଁଝର ଗୁଣ୍ଡିଚା ଘାଗି, ଓଡ଼ିଶାର ଏକ ସୁନ୍ଦର ଜାଗା, ଯାହା ଆପଣ ଭୁବନେଶ୍ୱର ଆଡ଼ୁ ଆସୁଥିଲେ ପାଣିକୋଇଲି ଦେଇ ଆସିପାରିବେ, ବାଲେଶ୍ୱର ଦେଇ ଆସୁଥିଲେ ଭଦ୍ରକରୁ ଆନନ୍ଦପୁର ଦେଇ ଆସିପାରିବେ। ତେବେ ଆଜିର ଏହି ସ୍ପେଶାଲ ଏପିସୋଡରେ ଆମେ ଆପଣଙ୍କୁ ନେଇଯିବୁ ଓଡ଼ିଶାର ଏକ ସୁନ୍ଦର ଜାଗା, ଯାହା ଆପଣ ନିଜ ପରିବାର ସହ ଯାଇ ସେହି ଜାଗାରେ ଭୋଜି ସହ ବୁଲାବୁଲିର ଢେର ସାରା ମଜା ନେଇପାରିବେ। ତେବେ ଆସନ୍ତୁ ବୁଲିଯିବା ଗୁଣ୍ଡିଚା ଘାଗି। ତେବେ ଏହା ଓଡ଼ିଶାର ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲେ ସୁଦ୍ଧା ଏବେ ବି ଉନ୍ନତି ହୋଇପାରିନାହିଁ। କିନ୍ତୁ ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ଦେଲେ ଆଗକୁ ମଧ୍ୟ ବହୁ ପର୍ଯ୍ୟଟକମାନେ ଉପକୃତ ହେବେ। ତେବେ ଏଠାକାର ସ୍ଥାନୀୟ ଲୋକମାନେ ମଧ୍ୟ ଜଙ୍ଗଲରୁ ମିଳୁଥିବା ବିଭିନ୍ନ ଫଳ ଆଣି ବିକ୍ରି କରିଥାନ୍ତି, ଯାହା ଆପଣ ମଧ୍ୟ ଏହି ଫଳ ଖାଇବାର ମଜା ନେଇପାରିବେ।
ଓଡ଼ିଶା ହାଇଲାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଦେଶ ପରିଡ଼ା। ଆସନ୍ତୁ ଏମିତି ଏକ ଜାଗା ବୁଲିଯିବା, ଯେଉଁ ଜାଗା ଥରେ ଆପଣ ଆସିଲେ ବାରମ୍ବାର ଆସିବାକୁ ମନ କରିବେ। ଓଡ଼ିଶା ହେଉଛି ପ୍ରକୃତିର ଗନ୍ତାଘର। ଏମିତି ଏକ ଓଡ଼ିଶାର ଏମିତି ଜାଗା ସବୁ ଅଛି, ଯେଉଁ ଜାଗା ଛୋଟ ପିଲାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବୁଲିବାକୁ ପସନ୍ଦ କରନ୍ତି। ଆପଣ ଭାବୁଥିବେ ଆମେ କ'ଣ କହୁଛୁ, କାହା କଥା କହୁଛୁ? ଆମେ କହୁଛୁ କେନ୍ଦୁଝର ଜିଲ୍ଲାର ଗୁଣ୍ଡିଚା ଘାଇ କଥା। ଯେଉଁ ଗୁଣ୍ଡିଚା ଘାଗି ଆପଣଙ୍କର ଘଟଗାଁ ପାଖରେ ପଡ଼ିବ। ଯଦି ଭୁବନେଶ୍ୱର ପଟରୁ ଆସୁଛନ୍ତି, ପାଣିକୋଇଲିରୁ ଆପଣଙ୍କୁ 130 କିଲୋମିଟର ପଡ଼ିବ। ଯଦି ବାଲେଶ୍ୱର ପଟରୁ ଆସୁଛନ୍ତି, ଭଦ୍ରକ ଦେଇ ଆପଣ ଆନନ୍ଦପୁର ବାଟେ ମଧ୍ୟ ଯାଇପାରିବେ। କିନ୍ତୁ କହିବା କଥା, ଗୁଣ୍ଡିଚା ଘାଇକୁ ଆପଣ କାହିଁକି ଆସିବେ? ଏଥିପାଇଁ ଆସିବେ, ଏଠିର ଯେଉଁ ପ୍ରାକୃତିକ ପରିବେଶ ଏବଂ ଯେଉଁ ଘାଇରୁ ଯେଉଁ ପାଣି ଝରୁଛି, ତାହା ଏତେ ମନମୁଗ୍ଧକର, ଆପଣଙ୍କୁ ନିଶ୍ଚିତ ଆକର୍ଷିତ କରିବ। ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଉପସ୍ଥାପନ କରୁଛୁ କେନ୍ଦୁଝର ଜିଲ୍ଲାର ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପ୍ରକୃତି ଭରା ଏକ ଏମିତି ଏକ ଜାଗା, ଯେଉଁ ପର୍ଯ୍ୟଟନ ସ୍ଥଳୀ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀର ନାଁ ହେଉଛି ଗୁଣ୍ଡିଚା ଘାଗି। ଆସନ୍ତୁ ବୁଲିଯିବା ଗୁଣ୍ଡିଚା ଘାଗି।
କେଉଁଝରରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।